ହୋଇଛି ଦେଖି ଦଶନାଥ ହୋଇଲା ଚକିତ, ଏକି ବିପରୀତ ହୋଇଲା। ଦେଖି ଦଶନାଥ ହୋଇଲା ଚକିତ, ଏକି ବିପରୀତ ହୋଇଲା। କିବା ରୋଗ ବ୍ୟାଧି ହୋଇଛି ଦେହ, ନାଶା ସବ ଛିଣ୍ଡିଲ, ଧାତା ଦେଇଛି ବର ବଳ ଭାବ ଜାଣି ଶୁଣ ଶିର। ଅଶ୍ୱିନୀ କୁମାର ରାଜପତ୍ର ବର କିମ୍ପା ନ ଦେଲା ଔଷଧି। ଗ୍ରହ ଗୋଚରଥି ଗୁରୁ ବୃହସ୍ପତି କିମ୍ପା ମତେ ନ କହିଲ? ନବଗ୍ରହକୁ କାଟି ସର୍ବସୁଖକୁ ଦେବୀ ବାଣ୍ଟିଲ। ଅହସୁର ପଳଖ ଏକେ ବଡ଼ ଦୋଷ, କେଉଁ ପାଷଣ୍ଡ ଜାଣ ଜାଣ କହ କାଳ ସର୍ପମୁଖେ ହସ୍ତକୁ କିମ୍ପା ଭରିଛି? ଶୀଘ୍ର କୁହ ଭଉଣୀ, ବଳି ଦେବୀ ତୋର ମୁଣ୍ଡ ହରିଲ।
ଭାଇ, ଏ ରୋଗ ନୁହେଁ ଭାଇ, ଏ ରୋଗ ନୁହେଁ।
ରୋଗ ନୁହେଁ ତାହେଲେ କିଏ? କିଏ ସେ ମହର? ବୀର ରାସା କର୍ଣ୍ଣ ଛେଦନ କରିଛି। ଜାଣେ ନାହିଁ ମୂର୍ଖ ରାବଣର ଭକ୍ତି ବୋଲି। ଯେଉଁ ରାବଣର ନାମ ଶୁଣିଲେ 33 କୋଟି ଦେବତା ଘଟନ୍ତି ପାଗଳ, ତାହାର ଭୟ ପୃଥିବୀ ଏ ଥରହର। କୁହ ସୂର୍ପଣଖ, କିଏ ସେ ପାଷଣ୍ଡ?
ଭାଇ, ଆନନ୍ଦ ମନରେ ଭ୍ରମଣ ଇଚ୍ଛାରେ ପଞ୍ଚବଟୀକୁ ମୁଁ ଗଲି।
ହଁ ସୀତା, ତାପରେ କଣ ହେଲା ଭଦ୍ରୀ?
ଶ୍ରୀରାମ ଲକ୍ଷ୍ମଣ ନାମେ ଦୁଇ ଜଣ ମୁଁ ସେଠାରେ ଦେଖିଲି ତାଙ୍କ ସଙ୍ଗର।
ସୀତା,
ପଛାଇ ଏକ ଭାବିଲି ମନକୁ ସେ ଦୁଇ ପୁରୁଷଙ୍କୁ ଆନନ୍ଦ ମନରେ ଖାଇବି ଏହା ଭାବିନା। ରାମର ଭାଇ ଲକ୍ଷ୍ମଣ।
କଣ କହିଅଛ ଲକ୍ଷ୍ମଣ ଶ୍ରୀବ?
କୌଶିକା ସହିତ ଛେଦନ କରିଲା ପୁରାଇ ବେନି ଶ୍ରବଣ। ଅତି କଷ୍ଟ ପାଇ ଆସିଲି ପଳାଇ ଘରକୁ କରିଲି ସମସ୍ତ।
ଶ୍ରୀବ, କଣ କହିଅଛ ଖର ଶ୍ରୀବ?
କୋପ ଭରେ ଖର ଧୂସର ଶିରା ଗଲେ ଦୁତି ତାଙ୍କ ସଙ୍ଗର ସର୍ବେ ହାରିଲେ। ଜାତିର ହସ୍ତେ ପ୍ରାଣ ଦେଲେ।
ଶ୍ରୀବ, ତୋର ଭାଇ 300 ବାହୁ ଅଛି ଶ୍ରୀବ। ଶ୍ରୀବ, ତୁ କହିପାରିବୁ ଶ୍ରୀବ, ସେ ଦୁଇ ଭାଇଙ୍କର ବାସସ୍ଥାନଟା କେଉଁଠାରେ?
ଅଯୋଧ୍ୟା ଦେଶରେ ବାସ ତାହାଙ୍କର ଦଶରଥ ରାଜା କୁମାର। ପିତୃ ସତ୍ୟ ପାଳି ବନେ ଅଛି ଚଳି ସଙ୍ଗତେ ଘେନି ସଉଦର ତାର କରଣୀ ଅଟଇ ଜନକ। ନାମ ତାର ସୀତା ତ୍ରିପୁର ସେବିତା ଆଣି କର ତୁତା ପୁରାଣୀ।
ନିଶ୍ଚୟ, ନିଶ୍ଚୟ ଆଣିବି ଶ୍ରୀବ।
ଭାଇ, ତୁ ଯାଇ ସେ ଦୁଇ ଭାଇକୁ ବିନାଶ କରି ତାର ସେଇ ସୁନ୍ଦରୀ ନାରୀଟିକୁ ଆଣି ଏ ଲଙ୍କା କଟକରେ ରାଣୀ କଲେ ତେବେ ଯାଇ ମୁଁ ଶାନ୍ତ ହେବି ଭାଇ।
ତୁ ଯା ଶ୍ରୀବ, ରାଜପ୍ରସାଦକୁ ଫେରିଯାଅ। ମୁଁ ଯାଉଛି ଏହି କ୍ଷଣି ସେଇ ରାମ ଲକ୍ଷ୍ମଣକୁ ବିନାଶ କରି ତାର ଘରରେ ସୀତାଙ୍କୁ ଆଣି କରିବି ଅର୍ଦ୍ଧାଙ୍ଗିନୀ।
ଶରଣ ସଙ୍ଗମ ହର ସଦିଅ ଯାଅ ଯାଅ। ଦକ୍ଷିଣୀ ମାନବ ଏ ଶକ୍ତି ମଧ୍ୟସ୍ଥି ସର୍ପମୁଖ ହସ୍ତକୁ ଭରିଛୁ ପାଇ ବୁଟି ନିଶ୍ଚୟ ଦଂଶନ। ଦେଖିବି ହେବ ସହାୟ ତାର ପ୍ରତିକାର ନାହିଁ ବୀର ଭୟ। ଦେଖିବି ସୀତାଙ୍କୁ ହୋଇବି।